ଆଜି ଆପଣମାନଙ୍କ ସହିତ ଚାଟ୍ର ରେସିପି ସେୟାର କରିବି। ଚାଟ୍ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଚାଟ୍ ଦେଖିଦେଲେ ଆମ ପାଟିରୁ, ସମସ୍ତଙ୍କ ପାଟିରୁ ଲାଳ ବାହାରି ଯାଇଥାଏ। ଛୋଟଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ଚାଟ୍ ଖାଇବାକୁ ଭଲ ଲାଗେ। ତ ମୁଁ ଏଇଠି ଆମର ଆଜି ଆଳୁ ମଟର ଚାଟ୍ ରେସିପି ସେୟାର କରିବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲ୍ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ତ ଫଲୋ ତ ନିଶ୍ଚିତ ଭାବରେ କରିବେ। ତାହେଲେ ଆସନ୍ତୁ, ଆମେ ସେଇ ରେସିପିଟି ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିତା ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆସନ୍ତୁ ତାହେଲେ, ଡେରି ନକରି ଆମେ ସେଇ ରେସିପିଟି ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ଆଳୁ ମଟରର ଚାଟ୍ ଆରମ୍ଭ କରିବା। ଆଳୁ ମଟର ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ଧଳା ମଟରକୁ ଏମିତି ରାତି ସାରା ଭିଜେଇକି ରଖିଦେଇଛି। ନହେଲେ ଏମିତି 7ରୁ 8 ଘଣ୍ଟା ଭିଜେଇ ଦେଲେ ମଧ୍ୟ ଚଳିବ। ବର୍ତ୍ତମାନ ଆମେ ଏହାକୁ ଗୋଟେ ପ୍ରେସର କୁକରରେ ଦେବା। ଏହାର ପାଣି ଆମେ ବାହାର କରିଦେବା। ଏଇଠି ଦେଖନ୍ତୁ, ମୁଁ 250 ଗ୍ରାମ ମଟର ନେଇଛି। ବର୍ତ୍ତମାନ ମୁଁ ଏହାକୁ ପ୍ରେସର କୁକରରେ ଦେଇଦେବି। ଆମେ ଏହାକୁ ସିଝେଇ ଦେବା। ଏଇଠି ମୁଁ 250 ଗ୍ରାମର ମଟର ପାଇଁ 100 ଗ୍ରାମର ଆଳୁ ନେଇଯାଇଛି। ବର୍ତ୍ତମାନ ଏଇଠି ଆମେ ଆଳୁ ମଧ୍ୟ ଦେଇଦେବା। ଆଳୁକୁ ଏମିତି ଏମିତି ପିସେସରେ କାଟି ଦେଇଥିବେ। ବର୍ତ୍ତମାନ ଆମେ ଏଇଠି ଆଳୁକୁ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଏଇଠି ଆମେ ଅଳ୍ପ ଟିକେ, ଦେଖନ୍ତୁ, ମୁଁ ଏଇଠି ହାଫ୍ ଚାମଚ ଲୁଣ ଦେଇଦେଉଛି ଏବଂ ମୁଁ ଏଇଠି ଦେଖନ୍ତୁ ହାଫ୍ ଚାମଚ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଉଛି। ବର୍ତ୍ତମାନ ଆମେ ଏହାକୁ ପାଣି ଦେଇକି ଭଲସେ ମିକ୍ସ କରିଦେବା। ପାଣି ଏତିକି ଦେବେ ଯେମିତିକି ଆଳୁ ମଟର ପୁରା ବୁଡ଼ିକି ରହିବ। ଦେଖନ୍ତୁ, ଏମିତି ହିଁ ଆଳୁ ଏବଂ ମଟର ବୁଡ଼ିକି ରହିବ। ବର୍ତ୍ତମାନ ଆମେ ଏହାକୁ ଗ୍ୟାସରେ ବସେଇକି 4ରୁ 5ଟା ସିଟି ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେବା। ଏଇଠି ଗୋଟେ ଗ୍ରୀନ୍ ଚଟଣି ବନେଇବା। ଆପଣଙ୍କୁ ରେସିପିଟି କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, ଏଇଠି ଗ୍ରୀନ୍ ଚଟଣି ବନେଇବା ପାଇଁ ମୁଁ ଧନିଆ ପତ୍ର ଦେଇଦେଇଛି ଏବଂ ପୁଦିନା ଏଇଠି ମୁଁ ଦେଇଦେଇଛି। ଦେଖନ୍ତୁ, ଏଇଠି ପୁଦିନା ଦେଇଦେଲି। ଏଇଠି ମୁଁ ଦୁଇଟି କଞ୍ଚା ଲଙ୍କା ଦେଖନ୍ତୁ ବର୍ତ୍ତମାନ ଦେଇଦେଉଛି। ଏଇଠି ମୁଁ ଦେଖନ୍ତୁ 3ରୁ 4 କୋଲା ଏଇଠି ମୁଁ ରସୁଣ ଦେଇଦେଇଛି। ଏଇଠି ମୁଁ ଖଣ୍ଡେ ଅଦା ବର୍ତ୍ତମାନ ଦେଇଦେଉଛି। ଦେଖନ୍ତୁ, ମୁଁ ଏଇଠି ଲେମ୍ବୁ ରସ, ଗୋଟେ ଲେମ୍ବୁର ରସ ପୁରା ଏଇଠି ଦେଇଦେଉଛି। ଏଇଠି ଦେଖନ୍ତୁ, ମୁଁ ଆମର ଭଜା ଚଣା ଏଇଠି ମୁଁ ଦେଇଦେଉଛି। ଚଟଣି ବହୁତ ଟେଷ୍ଟି ହେବ। ଏଇଠି ଗୋଟେ ଚାମଚ ଭଜା ଜିରା ଦେବା। ଏଇଠି ଦେଖନ୍ତୁ, ମୁଁ ଆମର କଳା ଲୁଣ ଦେଉଛି, ଅଳ୍ପ ଟିକେ କଳା ଲୁଣ ଦେଉଛି ଏବଂ ଏଇଠି ମୁଁ ଦେଖନ୍ତୁ ସ୍ୱାଦ ଅନୁସାରେ ଆମର ଲୁଣ ଦେଇଦେଉଛି। ବର୍ତ୍ତମାନ ଆମେ ଏହାର ଗୋଟିଏ ଅଳ୍ପ ଟିକେ ଏଇଠି ଆମେ ପାଣି ଦେବା। ବେଶୀ ଦେବେନି, ଯେତେବେଳେ ଦରକାର ଆପଣ ଦେବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଆମର ଦେଖନ୍ତୁ ଗ୍ରୀନ୍ ଚଟଣି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର। ଏହା ଖାଇବା ପାଇଁ ବହୁତ ଭଲ ଲାଗେ। ଏମିତି ହିଁ ଚାଟ୍ରେ ପକାଇଲେ ବହୁତ ଭଲ ଲାଗେ। ଚାଟ୍ ତ ଦେଖିଲେ ସମସ୍ତଙ୍କ ପାଟିରୁ ଲାଳ ବାହାରିଥାଏ। ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ଷ୍ଟ୍ରିଟ୍ ଷ୍ଟାଇଲ୍ ଆମେ ଏଇଠି ଆଳୁ ମଟର ଚାଟ୍ ବନେଇବା। ଦେଖନ୍ତୁ, ବର୍ତ୍ତମାନ ଆମର ଗ୍ରୀନ୍ ଚଟଣି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୁଁ ଏଇଠି ଆମର ଚିନାବାଦାମକୁ ଏମିତି ଟିକେ ଅଳ୍ପ ଟିକେ ଭାଜିଦେବି, ଅଳ୍ପ ଟିକେ ତେଲ ଦେଇକି। ଏମିତି ଫ୍ରାଏ ବାଲା ଚିନାବାଦାମ ଦେଲେ ବହୁତ ଟେଷ୍ଟ ଲାଗେ। ତ ମୁଁ ଏଇଠି ଅଳ୍ପ ଟିକେ ତେଲ ଦେଇକି ତାକୁ ଏମିତି ଟିକେ ଭାଜିଦେବି। ଏହା ଚାଟ୍ରେ ଦେଲେ ବହୁତ ଭଲ ଲାଗେ। ଦେଖନ୍ତୁ, ଆମ ଚିନାବାଦାମ ଚାଟ୍ ପାଇଁ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଏହାକୁ ଗୋଟେ ଗିନାରେ ରଖିଦେବା। ଦେଖନ୍ତୁ, ମୁଁ ଏଇଠି ଆମ ଚାଟ୍ ବନେଇବା ପାଇଁ ଆମର ଏଇଠି ଗୋଟେ ମସଲା ପ୍ରସ୍ତୁତ କରିବି। ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ମୁଁ ଏଠି 2ରୁ 3 ଚାମଚ ତେଲ ଦେବି। ଦେଖନ୍ତୁ, ଏଠି 2ରୁ 3 ଚାମଚ ତେଲ ଦେଲେ ଆମର ହେଇଯିବ। ବେଶୀ ତେଲ ଦରକାର ହିଁ ହେଇନଥାଏ ଏଇଠି। ଏଇଠି ଆମର ତେଲ ଗରମ ହେଇଗଲାଣି। ମୁଁ ଏଇଠି ହାଫ୍ ଚାମଚ ଜିରା ଦେଇଦେଉଛି। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ ଆମର କଞ୍ଚା ଲଙ୍କା ଏବଂ ଅଦାକୁ ଏମିତି ଛୋଟ ଛୋଟ କାଟି ଦେଇଛି। ବର୍ତ୍ତମାନ ଆମେ ଏହାକୁ ଦେଇକି ଏମିତି ଅଳ୍ପ ଟିକେ ଭାଜିଦେବା। ଲାଲ କରିବା କିଛି ଦରକାର ନାହିଁ, ଏମିତି ଅଳ୍ପ ଟିକେ ଭାଜିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ଛୋଟ ଛୋଟ କାଟିକି ରଖିଥିବା ଏମିତି ଗୋଟେ ପିଆଜ ଦେଇଦେଉଛି। ବର୍ତ୍ତମାନ ଆମେ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କରିବାନି, ଏମିତି ଅଳ୍ପ ଟିକେ ହାଲକା ଭାଜିଦେବା। ଦେଖନ୍ତୁ, ପିଆଜ ଏତିକି ହେଇଥିବ, ବେଶୀ ଆଉ ଭାଜିବେନି। ବର୍ତ୍ତମାନ ମୁଁ ଏଇଠି ଆମର ଦୁଇଟି ଟମାଟୋ, ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଯାଇଛି। ବର୍ତ୍ତମାନ ଆମେ ଏଇଠି ଏହାକୁ ଦେଇଦେବା। ଆମେ ବର୍ତ୍ତମାନ ଫ୍ଲେମ୍କୁ ସ୍ଲୋ କରିଦେବା। ଏଇଠି ଆମେ ଆମର ସବୁ ମସଲାକୁ ଦେବା। ଦେଖନ୍ତୁ, ମୁଁ ଏଇଠି ଆମର ଧନିଆ ପାଉଡ଼ର ନେଇଯାଇଛି ହାଫ୍ ଚାମଚ। ଏଇଠି ମୁଁ ଦେଖନ୍ତୁ ଗରମ ମସଲା ହାଫ୍ ଚାମଚ ନେଇଯାଇଛି। ଗୋଟେ ଚାମଚ ଦେଖନ୍ତୁ ମୁଁ ଏଇଠି ଆମର କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ନେଇଯାଇଛି ଏବଂ ମୁଁ ଏଠି ଦେଖନ୍ତୁ ଗୋଟେ ଚାମଚ ଦେଖନ୍ତୁ ଏମିତି ଅଳ୍ପ ଟିକେ ଏଠି ଆମେ ହଳଦୀ ଦେଇ ଦେଇକି ବର୍ତ୍ତମାନ ଆମେ ଏହାକୁ ଭଲସେ ମିକ୍ସ କରିଦେବା।
ବର୍ତ୍ତମାନ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇକି ଏହାକୁ ଆମେ ବର୍ତ୍ତମାନ 4ରୁ 5 ମିନିଟ୍ ଏମିତି କଷିବା। ଆମର ଏଇଠି ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭଲସେ କଷିଦେବା ମସଲାକୁ। ଏଇଠି ବର୍ତ୍ତମାନ ମୁଁ 2ରୁ 3 ଚାମଚ ପାଣି ଦେଇକି ଏହାକୁ ବର୍ତ୍ତମାନ ଭଲସେ 4ରୁ 5 ମିନିଟ୍ ଏଇଠି ମସଲାକୁ ମୁଁ କଷିଦେବି। ବର୍ତ୍ତମାନ ଆମେ ଚେକ୍ କରିବା, ଆମ ପ୍ରେସର କୁକର ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ମଟର ସିଝି ଯାଇଛି ଦେଖନ୍ତୁ, ଏବଂ କେତେ ସୁନ୍ଦର ଭାବରେ ଦେଖନ୍ତୁ ହେଇଯାଇଛି। ବର୍ତ୍ତମାନ ଆମର ଏଇଠି ମସଲା ମଧ୍ୟ ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ ଦେଖନ୍ତୁ, ଆମର ଏଇ ମଟର ଆଳୁ ସିଝାକୁ ବର୍ତ୍ତମାନ ଏଇଠି ଆମେ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚାଟ୍ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆପଣଙ୍କୁ ରେସିପିଟି କେମିତି ଲାଗୁଛି, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ବର୍ତ୍ତମାନ ଆମେ ଏହାକୁ 4ରୁ 5 ମିନିଟ୍ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ଆଳୁ ମଟର ତରକାରୀ ଦେଖନ୍ତୁ ରେଡ଼ି ହେଇଗଲାଣି ଚାଟ୍ ପାଇଁ। ବର୍ତ୍ତମାନ ଏଇଠି ମୁଁ ଅଳ୍ପ ଟିକିଏ ଧନିଆ ପତ୍ର ଦେଇଦେବି ଏବଂ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଆଳୁ ମଟର ତରକାରୀଟି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏତିକି ହିଁ ଥିବ ତାର କ୍ୱାଣ୍ଟିଟି, ଏଥିରେ ହିଁ ଆପଣ ବନ୍ଦ କରିଦେବେ। ଆସନ୍ତୁ ତାହେଲେ ବର୍ତ୍ତମାନ ଆମେ ଚାଟ୍ର ପ୍ଲେଟିଂ କରିବା। ଦେଖନ୍ତୁ, ଏମିତି ଗୋଟେ ପ୍ଲେଟ୍ ନେଇଯିବେ। ଏଇଠି ପ୍ଲେଟ୍ରେ ଆମେ ବର୍ତ୍ତମାନ ଦେଖନ୍ତୁ, ଆମର ଚଣା ତରକାରୀ ଏଇଠି ଆମେ 2 ଡଙ୍କା ଦେଇଦେବା। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଆମର ଦହି ଦେଇ ଦେଉଛି। ଏହା ଖାଇବାକୁ ବହୁତ ଭଲ ଲାଗେ ଚାଟ୍ରେ ଏମିତି ଦେଲେ। ଏଇଠି ମୁଁ ପ୍ରସ୍ତୁତ କରି ରଖିଥିବା ଆମ ଗ୍ରୀନ୍ ଚଟଣି ବର୍ତ୍ତମାନ ଦେଇଦେବି। ଗ୍ରୀନ୍ ଚଟଣି ଆପଣ ଯେତିକି ଦରକାର ଆପଣ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି ଆମର ଗ୍ରୀନ୍ ଚଟଣି। ଏଇଠି ମୁଁ ଆମର ଖଟା ମିଠା ତେନ୍ତୁଳି ଚଟଣି ବର୍ତ୍ତମାନ ଦେଇଦେବି। ଦେଖନ୍ତୁ, କେତେ ସୁନ୍ଦର ଆମର ଦେଖାଗଲାଣି ଆମର ଚାଟ୍ଟି। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ ଆମର ପିଆଜ ଦେଇଦେଉଛି। ଦେଖନ୍ତୁ, ଏମିତି କଞ୍ଚା ପିଆଜ ଦେଲେ ଖାଇବାକୁ ଚାଟ୍ ବହୁତ ଭଲ ଲାଗେ। ଷ୍ଟ୍ରିଟ୍ ସାଇଡ଼୍ ଏମିତି ହିଁ ବନାଯାଏ ଚାଟ୍ ଆମର। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ, ଆମର ଫ୍ରାଏ କରିକି ରଖିଥିବା ଚିନାବାଦାମକୁ ବର୍ତ୍ତମାନ ମୁଁ ଏଇଠି ଦେଇଦେଉଛି। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ, ଆମର ଟମାଟୋ ଦେଇଦେଉଛି। ଦେଖନ୍ତୁ, ଟମାଟୋରୁ ମୁଁ ମଞ୍ଜି କାଢ଼ି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ, ଆମେ ଚାଟ୍ କରୁଛନ୍ତି, ସେହେତୁ ଆମେ ଚାଟ୍ ମସଲା ନିଶ୍ଚିତ ଭାବରେ ବ୍ୟବହାର କରିବା। ଏହା ଖାଇବାକୁ ବହୁତ ଭଲ ଲାଗେ। ମୁଁ ଏଇଠି ଚାଟ୍ ମସଲା ବ୍ୟବହାର କରିଦେଇଛି। ଦେଖନ୍ତୁ, ମୁଁ ଏଇଠି ଆମର ବାରିକ ବାଲା ଲୁଣି ସେଉ ଦେଇଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଦେଖାଯାଉଛି ଆମର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚାଟ୍ଟି ପ୍ରସ୍ତୁତ ହେଇଗଲା। ଏଇଠି ଆମେ ଆଉ ଅଳ୍ପ ଟିକେ ଦେଖନ୍ତୁ ଆମର ଗ୍ରୀନ୍ ଚଟଣି ଦେଇଦେବା। ପୁଣି ଆମେ ଏଇଠି ଆମର ଦହି ଟିକେ ଦେଇଦେବା ଏବଂ ଏଇଠି ଆମର ଦେଖନ୍ତୁ ରେଡ୍ କଲର୍ ଆମର ଇମଲିର ଚଟଣି ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଏଇଠି ଆମର ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚାଟ୍ ପ୍ରସ୍ତୁତ ହେଇଗଲା। ଆପଣ ନିଶ୍ଚିତ ଭାବରେ ଏଇ ରେସିପିଟି ଦେଖିଥିବେ ବୋଲି ମୁଁ ଭାବୁଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।